ରେ ଯେଉଁମାନେ ଶିକାର ହୋଇଛନ୍ତି, ତା'ର ପଇସା ହରେଇଛନ୍ତି, ସେମାନଙ୍କୁ ଆମେ ସମସ୍ତେ ଆସିବାର 100 ଦିନ ଭିତରେ, ବହୁତ ବଡ଼ ଜୋରରେ କହୁଥିଲେ, ଆମେ ତାଙ୍କୁ ଦେଇଦେବୁ ପଇସା, ତାଙ୍କର ଫେରସ୍ତ ପାଇବେ। ନାଇଁ, ସେ ସମ୍ପର୍କରେ ପଦଟିଏ ମଧ୍ୟ ଏ ବଜେଟରେ କୁହାଯାଇ ନାହିଁ। ଏ ବିଷୟରେ ଆମେ ସ୍ପଷ୍ଟ ହେଇଯିବା। ଗୋଟିଏ କଥା କେବଳ କରିଛନ୍ତି, 800 ଟଙ୍କା ଦେଇଛନ୍ତି ଆମର ଧାନର ଇଏ ଉପରେ, ଦର ଉପରେ, MSP ଯାହାକୁ ମାନେ ଆମେ ତାଙ୍କର ସହାୟତା ମୂଲ୍ୟ, ତାକୁ ବଢ଼େଇଛନ୍ତି, ବଢ଼େଇକି 3100 ଟଙ୍କା କରିଛନ୍ତି। ସେଇଟା କହିଥିଲେ, ସେଇଟା କରିଛନ୍ତି, କରାଯାଏ। ଏବଂ ସେଇଟା କାହିଁ କରିଛନ୍ତି ନା ସେଇଟା ପ୍ରତିବର୍ଷ କମି କମିକି ଯିବ। କମିବ କ'ଣ ନା ପ୍ରତିବର୍ଷ ଯେତେବେଳେ MSP all India ଲେବୁଲରେ ବଢ଼ିବ, ସେଇଟା ଏଥି ମଧ୍ୟ ଆଙ୍କ ଉପରେ ଚାପଟା କମିବ। ଏବଂ ଏଇଟା ନିର୍ଭର କରୁଛି କେତେ ପରିମାଣର ଧାନ ଏମାନେ ଲୋକଙ୍କ ଠାରୁ ପ୍ରୋକ୍ୟୁର କରିବେ, ଚାଷୀଙ୍କ ଠାରୁ କେତେ ପରିମାଣର ନେବେ, ତା ଉପରେ ସେ ଚାପ ନିର୍ଭର କରୁଛି। ଇଏ ଗଲା ଗୋଟେ। ସବୁଠାରୁ ଗୋଟେ ବଡ଼ ଦୁଃଖର ଘଟଣା, ବୟସ୍କ ଲୋକମାନେ ଆଶା କରି ବସିଥିଲେ ଯେ ଏକୁ 3000 ଟଙ୍କା ଲେଖା ପେନ୍ସନ୍ ଦିଆଯିବ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା ପାଉଛନ୍ତି, ତାଙ୍କୁ 3000। ଅନେକ ରାଜ୍ୟରେ 2500, 2000 ସବୁ ପାଇସାରିଛନ୍ତି। ଏଠି 3000 ପାଇବେ ବୋଲି ଆଶା କରିଥିଲେ। ନାଇଁ, ତା ହେଲା ନାହିଁ। ଗୋଟେ ଭଣ୍ଡିବା ଢଙ୍ଗରେ 3500 ଟଙ୍କା କରିଦିଆଗଲା ଯେଉଁମାନଙ୍କର 80 ବର୍ଷ ହେଇଛି। ଇଏ ହେଲା ତାର ବ୍ୟବସ୍ଥା। ଆଉ ଯାହା
80 ବର୍ଷର ଲୋକ ହେଲେ ତ ପାଖାପାଖି 20% ଲୋକ ପାଇବେ, 80 ବର୍ଷ ବୟସ୍କ ଲୋକ ହେଲେ ମାତ୍ର, କାହିଁକିନା ବହୁତ ଲୋକ।
80% ଲୋକ ଆମର ଏବେ ଗୋଟେ ତାଙ୍କରି ଯେଉଁ ବାହାରିଛି ସରକାରୀ ତଥ୍ୟ, ଇକୋନୋମିକ୍ ସର୍ଭେ, ଅର୍ଥନୈତିକ ସର୍ଭେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଆମର ଓଡ଼ିଶାରେ ବର୍ତ୍ତମାନ ଆଭରେଜ ଏଜ୍ ହେଉଛି 70.3, 70.3 ବର୍ଷ ହେଉଛି ଆମର ଆଭରେଜ ବର୍ଷ। ଆ ପୂର୍ବରୁ 60.4 ଥିଲା, ଏ ବଢ଼ିକିରି ଏତେକ ହେଇଛି। 80 ବର୍ଷ ପର୍ଯ୍ୟନ୍ତ ଆମ ରାଜ୍ୟରେ କେଉଁଠି କିଏ ବଞ୍ଚିଛନ୍ତି? ସେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ସବୁ ପେନସନ୍ ହୋଲ୍ଡର। ଓଡ଼ିଶାରେ ଯେଉଁମାନେ ବଞ୍ଚିଛନ୍ତି, ଅର୍ବାନ୍ ଏରିଆରେ ରହିଛନ୍ତି, ସେମାନେ ସମସ୍ତେ ଉଚ୍ଚ ପେନସନ୍ ହୋଲ୍ଡର। ତାଙ୍କର ହେଲ୍ଥ କେୟାର ନେବା ପାଇଁ ତାଙ୍କ ପାଖରେ ଇନ୍ସୁରାନ୍ସ ଅଛି ଏବଂ ପେନସନ୍ ମଧ୍ୟ ଅଛି। ସେଇମାନେ ବଞ୍ଚିଛନ୍ତି, ସେ ୟାଙ୍କ ପଇସା ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଗାଁର ଯେଉଁ ଚାଷୀ ମୂଲିଆ, ଯିଏ ସେ ଯାହାର ଅଣ୍ଟା ଭାଙ୍ଗି ଯାଇଛି, ଯିଏ ସେ ଏଇ ଖଟି ଖଟିକିରି ତାଙ୍କର ବୟସ ବହୁତ ଅଧିକ ଜଣାପଡ଼େ ବା ହେଇଯାଇଛି, ସେମାନେ ଚାହିଁ ବସିଥିଲେ। ତାଙ୍କୁ 3500 ଦିଆଯାଇଛି 80 ବର୍ଷରୁ ଉର୍ଦ୍ଧ୍ୱ। 20% ସେଥିରେ ଆସିବ କେଉଁଠୁ? ସେଥିରେ 20% ତାଙ୍କ ହିସାବ ବହୁତ ଲୋକଙ୍କୁ ବାଉଳା ଚଳା କରୁଛି।
ପାଇବେ ନାହିଁ 80
କିଛି କେହି ସେଇଟା ଖୁବ୍ କମ୍, 2-3% ଲୋକ କେଉଁଠି ଯଦି ପାଇବେ ପାଇବେ, ନହେଲେ ସେଥିରେ ପାଇବାର ନାହିଁ। କାରଣ ମୁଁ କାହିଁକି କହୁଛି ନା 80% ଉପରୁ ଯେଉଁ କିଛି ଲୋକ ନ ବଞ୍ଚିଛନ୍ତି ବା, କିନ୍ତୁ ସେମାନେ ସମସ୍ତେ ପେନସନ୍ ହୋଲ୍ଡର। ବିଭିନ୍ନ ପ୍ରକାର ପେନସନ୍ ସେମାନେ ପାଉଛନ୍ତି, ଉଚ୍ଚ ଧାରର ପେନସନ୍ ପାଉଛନ୍ତି। ସେମାନଙ୍କ ଭିତରେ ଇଞ୍ଜିନିୟର ଅଛନ୍ତି, IAS officer ଅଛନ୍ତି, OAS officer ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ଏଇମାନେ ସବୁ ଅଛନ୍ତି, ସେମାନେ ପାଉଛନ୍ତି। ଆଉ ଏଣୁ ସେଇଟା ପୁରା ଠକେଇ ହେଇଗଲା, ଲୋକଙ୍କୁ ଠକିବା ବା ଭଣ୍ଡିବାର ଗୋଟେ ବାଟ ହେଇଗଲା, କୌଣସି ଲୋକ ପାଇଲେନି। ଆଉ ଗୋଟିଏ ବ୍ୟବସ୍ଥା ସେମାନେ କହିଥିଲେ, ସେଇ ଏଥିରେ ରଖିଥିଲେ ତାଙ୍କର ଭାଷଣ ଏସବୁ, ସେଇଟାକୁ ସେ ପାଳନ କରୁଛନ୍ତି। ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ଭୋଟ ଲଢ଼ିଥିଲେ। ମୁଁ ଜାଣିନାହିଁ ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ ବୁଝିଛନ୍ତି ବା ବିଜୁ ଜନତା ଦଳ ବା ପୂର୍ବରୁ ଥିବା ସରକାର କ'ଣ ବୁଝିଥିଲା, କିନ୍ତୁ ଏଥରକ ଲଢ଼େଇଟା ହେଇଗଲା ଓଡ଼ିଆ ଅସ୍ମିତାକୁ ନେଇକରି। ମୁଁ ସେ ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ପଚାରିଲି। ମୁଁ କହିଲି, ମୁଁ ନିଜେ, କାରଣ ତାହା ହେଉଛି ଏକ ଅନୁଭବ, ତାକୁ ସେ ଏକ ମାପକ ନୁହେଁ। ତାକୁ ଏମିତି
ଅସ୍ମିତା ଭବନ ହବ, 200 କୋଟି ଟଙ୍କା ଖର୍ଚ୍ଚ।
ସେଇ କଥାରେ হয় ନାହିଁ। ଅସ୍ମିତା ଗୋଟେ ଘର ତିଆରି କରିଦେଲେ, ଗୋଟେ ବଡ଼ ଘରଟା ତିଆରି କରିଦେଲେ ସେଥିରେ ଅସ୍ମିତା ଆସେ ନାହିଁ। ଅସ୍ମିତାଟା ହେଉଛି ପ୍ରତ୍ୟେକ ବ୍ୟକ୍ତିର ତାର ନିଜସ୍ୱ ନିଜର ଅନୁଭବ। ମୁଁ ମୋ ଜାତି, ମୋ ଜାତି ମହାନ, ମୋ ରାଜ୍ୟ ମହାନ, ମୋର ଯାହା ମୁଁ ଦେଖୁଛି ସେ ଅନ୍ୟମାନଙ୍କ ତୁଳନାରେ ଏ ସବୁ ଖୁବ୍ ଉଚ୍ଚ କୋଟିର।
ଏଇ ଯେଉଁ ଅନୁଭବଟା, ଏଇ ଯେଉଁ ଚିନ୍ତାଟା, ଏଇଟା ଜାତୀୟ କଥାରେ, ବ୍ୟକ୍ତି କଥା ନୁହେଁ। ବ୍ୟକ୍ତି କଥାରେ ଆସିଲେ ଏଇଟା ହେଇଯିବ ଅହଙ୍କାର। କିନ୍ତୁ ଜାତି କଥାରେ ବା ସାମଗ୍ରିକ କଥାରେ, ସାମୂହିକ କଥାରେ ଆସିଲେ ଏଇଟା ହିଁ ହେଉଛି ତାର ଅନୁଭବ। ସେ ଅନୁଭବଟାକୁ ଗୋଟେ ଘର ତିଆରି କରିଦେଲେ ଆସେ, ସେଇଟା ମୁଁ ଜାଣିନାହିଁ। ସେଇଟା ଆସିବ କେତେବେଳେ ନା ଯେତେବେଳେ ଓଡ଼ିଆ ଲୋକ ଜାଣିବ ଯେ ଓଡ଼ିଶା ବାହାରୁ ଆସୁଥିବା ସମସ୍ତ ଅଫିସରମାନେ ଏଠି ଯିଏ ଅଛନ୍ତି ଓଡ଼ିଆରେ ଚିଠି ଲେଖୁଛନ୍ତି। ଆଜି ମୁଁ ଯେଉଁଦିନ ପାଇଲି ୟାଙ୍କଠାରୁ ଗୋଟିଏ ଚିଠି, ଫାଇନାନ୍ସ ମିନିଷ୍ଟରଙ୍କ ଠାରୁ, ଫାଇନାନ୍ସ ସେକ୍ରେଟାରୀଙ୍କ ଠାରୁ ଗୋଟେ ଚିଠି ପାଇଲି ଯିବା ପାଇଁକି ବଜେଟ୍ ଡିସ୍କସନ୍କୁ। ପ୍ରଥମ ଥର ପାଇଁ ଓଡ଼ିଆରେ ତାଙ୍କ ଦସ୍ତଖତ, ଓଡ଼ିଆରେ। ମୋତେ ଗୋଟେ ବଢ଼ିଆ, ସେଇଟା ହିଁ ଓଡ଼ିଆ ଅସ୍ମିତା ମୋ ଭିତରେ ଗୋଟେ ବଢ଼ିଆ ଲାଗିଲା। ମୁଁ କହିଲି, ଯାହା ହଉ, ଏତେ ଦିନକେ ଓଡ଼ିଆ ଭାଷାର ଗୋଟେ ସ୍ୱୀକୃତି ମୁଁ ଦେଖିପାରିଲି। ମୁଁ ତାଙ୍କୁ ମଧ୍ୟ ଯାଇକରି କହିଲି, ମିଟିଂରେ ଆଇଲା ବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣଙ୍କ ଅକ୍ଷର, ମୋ ଅକ୍ଷର ତାଙ୍କୁ ଗୋଟେ ପ୍ରଶଂସା କରିବା, ମୋ ଅକ୍ଷର ଠାରୁ ଭଲ ସେ ଯେଉଁ ଓଡ଼ିଆରେ ଲେଖିଥିଲେ। ତାହା ହିଁ ହେଉଛି ଓଡ଼ିଆ ଅସ୍ମିତା। ସେ ଯେଉଁଦିନ ଓଡ଼ିଆ ଭାଷାରେ ସବୁ କଥା ପ୍ରଚଳନ ହେବ, ସରକାରୀ ବ୍ୟବସ୍ଥା ପ୍ରଚଳନ ହେବ ଏବଂ ସରକାରୀ ଅଫିସରମାନେ ଚିଠି ଲେଖିବେ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ, ସେଇଦିନ ପ୍ରତ୍ୟେକ ଓଡ଼ିଆ ଜାଣିବ ଯେ ମୋ ଅସୁବିଧା ବୁଝିବା ପାଇଁ ଏଇ ହେଉଛି ମୋର ଅସ୍ମିତା, ଏ ମୋ ଜାତିର ଏ ହେଉଛି ଅସ୍ମିତା। ଏହାକୁ ବୁଝିବାକୁ ସେ ଏହାକୁ ବୁଝିବ ଏବଂ ସେଥିରେ ସେ ନିଜେ ଅନୁଭବ କରିବ। ଯେପର୍ଯ୍ୟନ୍ତ ତା ନ ହେଇଛି, ଗୋଟେ ବିଲ୍ଡିଂ କରିଦେଲେ ହେଇଗଲା। ଜଗନ୍ନାଥଙ୍କ ପାଇଁ 500 କୋଟି ଟଙ୍କାର ଗୋଟେ ଦେଇଛନ୍ତି କର୍ପସ୍ ଫଣ୍ଡ ଏବଂ ଭଲ ଦେଇଛନ୍ତି। ଆଗରୁ 5 କୋଟି 5 କୋଟି ଯାଉଥିଲା, ବହୁତ ବର୍ଷ ହେଲା ଯାଉଥିଲା, ସେଇଟା ଭିନ୍ନ କଥା। ଜଗନ୍ନାଥକୁ ଦିଆହେଇଛି 5 କୋଟି ଟଙ୍କା। କିନ୍ତୁ ସେଇ ସମୟରେ ଜଗନ୍ନାଥଙ୍କ ଜମି ଯେଉଁମାନେ ନେଇଯାଇଛନ୍ତି, ଅମୃତମଣି ଜମି ଏବଂ ତାଙ୍କ ଜମି ନେଇଯାଇଛନ୍ତି, ସେ ଜମିକି ଫେରସ୍ତ ଦେବା ପାଇଁ ସୁପ୍ରିମକୋର୍ଟ କହିଥିଲେ ମଧ୍ୟ ଏ ସରକାର ଏ ବଜେଟରେ ଗୋଟିଏ ଲାଇନ୍ କାହିଁ ସେ ସମ୍ପର୍କରେ ଲେଖିଲେନି?